ଫିଲ୍ମ ହଲରେ ଗୋଟିଏ ସିଟ୍ ହନୁମାନଙ୍କ ପାଇଁ ଖାଲି। ଫିଲ୍ମି ଫ୍ରାଇଡେରେ ବଡ଼ ପରଦାରେ ରିଲିଜ ହୋଇଛି ଫିଲ୍ମ ଆଦିପୁରୁଷ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ରାମାୟଣ କଥାବସ୍ତୁ ହନୁମାନଙ୍କ ବିନା ସମ୍ଭବ ନୁହେଁ, ତେଣୁ ପ୍ରଡକ୍ସନ ହାଉସ୍ ପକ୍ଷରୁ ସବୁ ସିନେମା ହଲ୍କୁ ଗୋଟିଏ ସିଟ୍ ହନୁମାନଙ୍କ ପାଇଁ ରଖିବାକୁ କୁହାଯାଇଛି। ଫିଲ୍ମରେ ଶ୍ରୀରାମଙ୍କ ଭୂମିକାରେ ଅଛନ୍ତି ବାହୁବଳୀ ଷ୍ଟାର ପ୍ରଭାସ, ସୀତାଙ୍କ ଭୂମିକାରେ ରହିଛନ୍ତି କୃତି ସେନନ, ହନୁମାନ ଭୂମିକାରେ ଦେବଦତ୍ତ ନାଗେ ଏବଂ ରାବଣ ଚରିତ୍ର ନିର୍ବାହ କରିଛନ୍ତି ସୈଫ ଅଲି ଖାନ। ବହୁ ପ୍ରତୀକ୍ଷିତ ଏହି ଫିଲ୍ମ ପ୍ରାୟ 500 କୋଟି ଟଙ୍କା ବଜେଟ୍ରେ ପ୍ରସ୍ତୁତ ହୋଇଛି। ପ୍ରଥମ ଦିନରେ ପ୍ରଥମ ଶୋ ପାଇଁ ଦର୍ଶକଙ୍କର କ୍ରେଜ୍ ଦେଖିବାକୁ ମିଳିଥିଲା, କିନ୍ତୁ ଫିଲ୍ମର ଆଡଭାନ୍ସ ବୁକିଂ ଭଲ ଥିଲେ ମଧ୍ୟ ଦର୍ଶକଙ୍କୁ ଫିଲ୍ମଟି ବିଶେଷ ଭଲ ଲାଗିନାହିଁ। ଫିଲ୍ମକୁ ନେଇ ମିଶ୍ର ଫିଲ୍ମକୁ ନେଇ ମଧ୍ୟ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମରେ ରିଲିଜ ହୋଇଛି।
ନାଇଁ, ରେସ୍ପନ୍ସ ତ ବହୁତ ଅଛି। ସକାଳୁ ତ ପିକ୍ଚର ଏମିତି ସକାଳ 7ଟାରୁ ପିକ୍ଚର ପଡ଼ିଲାଣି। ପିକ୍ଚର ବହୁତ ରେସ୍ପନ୍ସ ଭଲ ଅଛି। ଆଉ ଏ ତ ରାମଙ୍କ ବିଷୟରେ ଆମେ ତ କହିବାକୁ ପଡ଼ିବନି, ଠାକୁରଙ୍କ ବିଷୟରେ ଆମେ କ'ଣ କହିପାରିବା? ତ ହନୁମାନଙ୍କ ପାଇଁ ଯେଉଁ ପିକ୍ଚର କୁହାଯାଇଛି ଯେ ଗୋଟେ ସିଟ୍ ଖାଲି ରଖିବା ପାଇଁ, ଆମର ସବୁ ଇଏରେ ସବୁ ଶୋରେ ଗୋଟେ ଗୋଟେ ଶୋ ଗୋଟେ ଗୋଟେ ସିଟ୍ ଫାଙ୍କା ରହୁଛି। ଆପଣ ଚାହିଁଲେ ବି ନିଜେ ଇଏ କରିପାରିବେ, ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ପିକ୍ଚର ବହୁତ ଭଲ ହେଇଛି, ଆଉ ଆସନ୍ତୁ ଦେଖନ୍ତୁ।
ତ ଆମେ ହିନ୍ଦୁ ସମାଜରେ ଅଛନ୍ତି, ମୁଭିଟା ପୁରା ଆମେ ସମସ୍ତେ ଦେଖିବା ଲୋକ। ମୁଁ ରେକମେଣ୍ଡ କରୁଛି ମୁଭି ଛୋଟଠୁ ବଡ଼, ବୁଢ଼ା ବୁଢ଼ୀ, ମାଉସୀ ମାଉସୀ ସମସ୍ତେ ଦେଖନ୍ତୁ। ସମସ୍ତ ପାଇଁ ମୁଭିଟା ହେଇଛି। ବହୁତ ବହୁତ ଟିକେଟ୍ ମିଳୁନି ମୋତେ, ମାନେ ବହୁତ କଷ୍ଟରେ ମୁଁ ଟିକେଟ୍ ପାଇଲି, ମାନେ ଆଜି ଆସିଛି, ବହୁତ ପ୍ରାଉଡ଼ ଫିଲ୍ ଅଛି। ଇଣ୍ଡିଆ ସିନେମା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଫାଷ୍ଟ ଅଫ୍ ଅଲ୍ ଏଇଟା ପ୍ରଭାସର ମୁଭି ଆସୁଛି, ବହୁତ ଭଲ ଆନିମେସନ୍ ବି ବହୁତ ଭଲ ହେଇଛି। ଆଉ ଯେହେତୁ ଠାକୁରଙ୍କ ଉପରେ ହେଇଛି, ତାର କ୍ଲାରିଟି ବି ବହୁତ ଭଲ ଆସୁଛି। ଗୋଟେ ସିଟ୍ କଣ, ମୁଁ ଭାବୁଛି ପୁରା ସିଟ୍ ରହିବ ହନୁମାନଙ୍କ ପାଇଁ।
ବହୁତ ଭଲ ହେଇଛି। ପ୍ରଭାସଙ୍କର ବି ଅଛନ୍ତି, ସେ ମୁଁ ବହୁତ ବଡ଼ ଫ୍ୟାନ୍ ମୁଁ ତାଙ୍କର। ତ ମୁଁ କହିବା ଯେ ଆଦିପୁରୁଷ ରାମାୟଣ କଥା ଉପରେ ହେଇଛି। ଯେହେତୁ ଏବେ ଟ୍ରେଣ୍ଡିଂ ବି ଚାଲିଛି କି ପୁରାତନ ଉପରେ ବିଷୟରେ ଚାଲିବା ପାଇଁ, ତ ଭଲ ବି ହେଇଛି।
ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ ଆସିଥିଲା, ମେଲ୍ ଆସିଥିଲା କି ଆମେ ଗୋଟେ ହନୁମାନଙ୍କ ନାଁରେ ପ୍ରଥମ ପ୍ରତି ଫିଲ୍ମ ଚାଲୁଥିବା ପର୍ଯ୍ୟନ୍ତ ଗୋଟେ ସିଟ୍ ପ୍ରତି ଶୋରେ ଫାଙ୍କା ରଖିବା ପାଇଁକା। ତାଙ୍କ କହିବା ଅନୁସାରେ ଆମେ ଗୋଟେ ସିଟ୍ ସେଇଟା ହନୁମାନଙ୍କ ନାଁରେ ରଖୁଛୁ ଫାଙ୍କା। ଆକ୍ଚୁଆଲି ଏ ବର୍ଷର ରଜଟା ରଜ ଭଳିଆ ଲାଗୁଛି। ସିନେମା ହଲ୍ ବାଲା ଯେଉଁମାନେ ଆମର କଟକରେ ଲୋକ ଆସୁଛନ୍ତି ଫିଲ୍ମ ଦେଖିବାକୁ, ପୁରା ଫ୍ୟାମିଲି ବାହାରୁଛନ୍ତି। ଆମେ ଲେଡ଼ିଜ୍କୁ ଯେଉଁ ଆକାରରେ ଦେଖୁଛୁ ବର୍ତ୍ତମାନ, ଲାଗୁଛି ବର୍ତ୍ତମାନ ଯେ ହଁ, ଆକ୍ଚୁଆଲି ଯଦି ଫିଲ୍ମ ଏଇ ରେଟ୍ରେ ଭଲ ଫିଲ୍ମ ବନିବ ୟା ଆଗକୁ ଆସିବ, ଲୋକ ନିହାତି ଘରୁ ବାହାରିବେ, ଲେଡ଼ିଜ୍ ମାନେ ବାହାରିକି ଦେଖିବେ ଫିଲ୍ମ।
ରାମଙ୍କ ଉପରେ ହେଇଛି, ଭଲ ବି ଲାଗୁଛି। ଆଉ ଫିଲ୍ମ ଭଲ ଇଏ ବି ହେବ ଜଣାପଡ଼ୁଛି। ଏବେ ଅଧା ହେଇଯାଇଛି।
ବେଶୀ ଭଲ ଲାଗୁଛି?
ପ୍ରଭାକରଙ୍କ ରୋଲଟା ଭଲ ଭଲ ଲାଗୁଛି। ଆଉ ପୁରା ତ ଫୁଲ୍ ସିଟ୍ ପୁରା ଫୁଲ୍ ଅଛି।
କେମିତି ମାହୋଲ ଅଛି?
ଆଉ ଅଧଘଣ୍ଟା ତ ଲାଇନ୍ ଲାଗିଲା ବି ଛିଡ଼ା ହେଇକି ପୁରା ଆସିବା ପାଇଁ, ଭିଡ଼ ଜୋର ଆଜି।
ବହୁତ ବଢ଼ିଆ, ଗ୍ରାଫିକ୍ସଟା ବହୁତ ବଢ଼ିଆ ହେଇଛି।
କେମିତି ମାନେ ଫାଷ୍ଟ କୋଉ କାହାର ମାନେ ଅଭିନୟ ଆପଣ ମାନେ ବେଶୀ ଭଲ ଲାଗୁଛି?
ଖାସ କରି ଯେଉଁମାନେ ଲିଡ୍ ଆକ୍ଟ୍ରେସ୍ ଲିଡ୍ରେ ଅଛନ୍ତି ଭଲ ଲାଗୁଛନ୍ତି, ସାଇଡ଼୍ରେ ବି ଭଲ ଲାଗୁଛନ୍ତି, କିନ୍ତୁ ଗ୍ରାଫିକ୍ସଟା ବହୁତ ବଢ଼ିଆ ହେଇଛି।
ଷ୍ଟୋରି କେମିତି ଅଛି?
ଷ୍ଟୋରି ସେ ଟିକେ ଅଲଗା ଅଛି, ଆଉ ମାନେ ତାର ଯେଉଁ
ରାମଙ୍କ ଉପରେ ଏଇଟା ଆଧାରିତ ହେଇଛି ମାନେ
ହଁ, କିନ୍ତୁ ଟିକେ ଅଲଗା ଅଛି, ମାନେ ହଲିଉଡ଼ ଷ୍ଟାଇଲ୍, ମୋତେ ଲାଗୁଛି ହଲିଉଡ଼ ଷ୍ଟାଇଲ୍ ହେଇଛି।
ପରିବାର ସହିତ ନା?
ନାଇଁ, ପରିବାର ସହିତ।